ବଢ଼ି ଚାଲିଛି କଟକ ଜିଲ୍ଲାର ବାଙ୍କି ଅଞ୍ଚଳରେ ନିଶା କାରବାର, ଯେଉଁଥିରେ ପ୍ରଭାବିତ ହେଉଛନ୍ତି ଆଜିକାର ଯୁବପିଢ଼ି। ଅନେକ ସମୟରେ ଦେଖିବାକୁ ମିଳୁଛି, ନିଶାର ବଶବର୍ତ୍ତୀ ହୋଇଯାଇଛି ଅନେକ ନିରୀହ ଜୀବନ। ଯେଉଁଥିପାଇଁ ଆଜି ଜିଲ୍ଲା ପ୍ରଶାସନ ଏବଂ ବାଙ୍କି ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଆନ୍ତର୍ଜାତୀୟ ନିଶା ଅପବ୍ୟବହାର ଏବଂ ଅବୈଧ କାରବାର ବିରୋଧୀ ଦିବସ ପାଳନ ଅବସରରେ ଏକ ଜନସଚେତନତା ରାଲି ଆଜି ବାଙ୍କି ସହର ପରିକ୍ରମା କରି ହାତରେ ପ୍ଲାକାର୍ଡ ଧରି ଆଜିର ଯୁବପିଢ଼ିଙ୍କୁ ସଚେତନ କରାଯାଇଛି। ଏହି ନିଶା ନିବାରଣ ସଚେତନତା ରାଲିରେ ବାଙ୍କି ଅବକାରୀ ବିଭାଗର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ହୋଇ ସଚେତନର ବାର୍ତ୍ତା ଜଣାଇଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।